ଜଗତସିଂହପୁର ଗୋପାଳସାଗର ସ୍ଥିତ ଶିରିଡି ସାଇ ମନ୍ଦିରର ବାର୍ଷିକ ଉତ୍ସବ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦୋଳଗୋବିନ୍ଦ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସାଇ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆସନ୍ତା 20 ତାରିଖ ପବିତ୍ର ବାହୁଡ଼ା ଦଶମୀ ଠାରୁ 25 ତାରିଖ ପର୍ଯ୍ୟନ୍ତ ବାବାଙ୍କର ବାର୍ଷିକ ଉତ୍ସବ ପାଳନ କରାଯିବ ବୋଲି ସାଇ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଚଳିତ ବର୍ଷ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ଗାଇଡଲାଇନ ମାନି ସମସ୍ତ କାର୍ଯ୍ୟ କରାଯିବ ବୋଲି କୁହାଯାଇଛି।
ନିଶ୍ଚିତ ଭାବରେ ଆମେ ଏ ବର୍ଷ ଅଷ୍ଟମ ବାର୍ଷିକ ଉତ୍ସବ ବାବାଙ୍କର ପାଳନ କରୁଛୁ। ତେଣୁ ଆମେ ବାବାଙ୍କର ଯାହା ପୂଜା ଅର୍ଚ୍ଚନାର ଯେଉଁ ନୀତି ନିୟମ ଅଛି, କେବଳ ସେତିକି ପାଳନ କରାଯିବ।
ଚଳିତ ବର୍ଷ ଶ୍ରୀ ଶ୍ରୀ ଶିରିଡ଼ି ସାଇ ଗୋପାଳସାଗର ମନ୍ଦିରରେ ଅଷ୍ଟମ ବର୍ଷର ବାର୍ଷିକ ଉତ୍ସବ ଯେଉଁଭଳି ଭାବରେ ସରକାରଙ୍କର କୋଭିଡ଼ ନିୟମ ଅଛି, ତାକୁ ପାଳନ କରି ଆମେ ଏ ଫଙ୍କସନ୍ଟିକି କରିବୁ।
ମନ୍ଦିର ଗୋପାଳ ସାଗର ମାର୍କଣ୍ଡପୁର, ଏଇଟା ହେଲା ଅଷ୍ଟମ ବାର୍ଷିକ ବାବାଙ୍କର ଉତ୍ସବ। ଏଥିରେ ଆଉ ପଞ୍ଚମ ବାର୍ଷିକ ହେଲା ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ପ୍ରଥମ ବର୍ଷ ହେଲା ଆମର ଦକ୍ଷିଣେଶ୍ୱରୀ ମହାଦେବ ମନ୍ଦିରର ପ୍ରଥମ ପ୍ରତିଷ୍ଠା। ଇଏ ସରକାରଙ୍କର ଯେଉଁ ବର୍ତ୍ତମାନ କୋଭିଡ଼ ଲାଇନ୍ ଅଛି, ଆମେ ପୂଜାର୍ଚ୍ଚନାକୁ କିଞ୍ଚିତ ଭାବରେ କେମିତି ଠାକୁରଙ୍କର ପୂଜାର୍ଚ୍ଚନାକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବୁ ଏବଂ କୌଣସି କୋଭିଡ଼ ଲାଇନ୍ ଅନୁସାରେ ସରକାରଙ୍କର ଯେକୌଣସି ଲୋକ ମନ୍ଦିରକୁ ଆସିବେ, ତାଙ୍କୁ ସାନିଟାଇଜ କରିବୁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।